ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ନିଶ୍ଚିତ ଭାବରେ ପୁଣି ଥରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଅଛନ୍ତି। ପୁଣି ଥରେ ପରମେଶ୍ୱର ତାଙ୍କର ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ଆଉ ଏଇ ସମୟରେ ଏଇ ଭାଇଙ୍କୁ ପରମେଶ୍ୱର ସୁସ୍ଥ କରିଅଛନ୍ତି। ତାଙ୍କ ବିଷୟରେ ଆପଣମାନଙ୍କ ସମ୍ମୁଖରେ ମୁଁ ରଖୁଅଛି। ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ସୁଜିତ ବେହେରା।
ଆପଣ କେନ୍ତା କରି ପ୍ରଭୁଙ୍କୁ ଜାଣିଲେ?
ମୁଇଁ ଆମ ପାଖ ପଡ଼ିଶାରେ ଜଣେ ଏଇଟା ଫ୍ୟାମିଲି ଅଛନ୍। ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରସନ୍।
ବିଶ୍ୱାସ କରସନ୍ ସେମାନେ ପ୍ରଭୁଙ୍କୁ।
ଆଉ ବିକାଶ ଆଜ୍ଞାଙ୍କୁ ସେମାନେ ବେଶୀ ବିଶ୍ୱାସ କରସନ୍। ଆଉ ସେମାନେ ଡକେଇଥିଲେ ତାଙ୍କର ଘରୋଇ ପ୍ରୋବ୍ଲେମ ଥିବାର ହେତୁ। ଆଉ ସେମାନେ ଆସିକି ସେ ତାଙ୍କ ଝିଅର ଗୋଟେ ପ୍ରୋବ୍ଲେମ ଥିଲା, ଆଉ ଜଣେକୁ ମାନେ ଭୂତ ଧରିଥିଲା।
କାଁ ପ୍ରୋବ୍ଲେମ ଥିଲା ସେମାନଙ୍କ? ଭୂତ ଧରିଥିଲା?
ଆଜ୍ଞା। ତାପରେ ସେମାନେ ସେଟା ଆଜ୍ଞା ଆସିକି ପ୍ରେୟାର କରବାରୁ ସେଟା ଛାଡ଼ିଲା। ତାପରେ ତାଙ୍କ ଘରେ ଗୋଟେ ଝିଅ ବାହାର କଲେ, ତାର ଛୁଆ ପିଲା ହଉନଥିଲା। ସେ
ସନ୍ତାନ ନେଇ ହଉଥାଏ ସେମାନଙ୍କର ଘରେ। ପ୍ରାର୍ଥନା କଲା ପରେ
ପ୍ରାର୍ଥନା କଲା ପରେ ତାଙ୍କ ଗୋଟେ ସୁନ୍ଦର ଝିଅ ହେଲା।
ସନ୍ତାନ ହେଲା।
ହଁ, ଗୋଟେ ସନ୍ତାନ ହେଲା। ତାପରେ ଆମେ ବିଶ୍ୱାସ କଲୁ। ଆଉ ମୋର 2020ରେ ବ୍ରେନ୍ ଟିଉମର ହେଲା। ଆମେ ବଲାଙ୍ଗୀରରେ ଦେଖାଲୁ। ବଲାଙ୍ଗୀରରେ ସିଟି ସ୍କାନ କରା ଟିକେ ଜଣା ପଡିଲା। ତାପରେ ବୁର୍ଲା ଗଲୁ। ବୁର୍ଲାରେ ପୁରା ଜଣା ପଡିଲା MRI କରବାରୁ। ତାପରେ ଭାଇ ଭୁବନେଶ୍ୱରରେ ଥିଲେ, ଆମେ ସେଠିକି ଗଲୁ। ସେନେ ସର୍ଜରୀ ହେଲା।
ଆପଣଙ୍କର?
ଆଜ୍ଞା, ମୋର ସର୍ଜରୀ ହେଲା। ସେନେ ଡକ୍ଟର କହିଲେ ଏଇଟା ବାରମ୍ବାର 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 ହେବା କହିକିରି।
ବାରମ୍ବାର ହେବା କହିଲେ।
ଏଇଟା ରିପିଟ ଟିଉମର ବୋଲିକି ସେ କହିଲେ। ଯେତେ କରବ ସେତେ ହେବା ବୋଲିକି ସେ କହିଲେ। ତାପରେ ଯେତେବେଳେ ଅପରେସନ ସରିଲା, ତାପରେ ଆମେ ଇଆଡ଼େ ଜାଣିଲୁ ଆଜ୍ଞା।
ଘରକେ ପଲେଇ ଆଇଲେ।
ହଁ, ଆଜ୍ଞାଙ୍କୁ ଆମେ ଫୋନ କରିକି ଡକାଲୁ। ସେ ଆସିଲେ, ପ୍ରଭୁଙ୍କ ବିଷୟ କହିଲେ, ପ୍ରାର୍ଥନା କଲେ।
ପ୍ରାର୍ଥନା କରବାର ଲାଗି।
ମୁଁ କିଛି ସୁସ୍ଥତା ପାଇଲି। ଆଉ
ଯେନ୍ଟା ଡକ୍ଟର ମାନେ ନେଇ ହୁଏ ବୋଲୁଥିଲା, ସେଟା ଫିର ପ୍ରଭୁ ସେ କାମ କଲେ।
ହଁ, ଯେ ରିପିଟ ଟିଉମର କହୁଥିଲେ, ଆଉ ନେଇ ହେଇ।
ନେଇ ହେଇନ।
ପୁରା 3 ବର୍ଷ Prayer କରିକି 3-4 ବର୍ଷ, ମାନେ ଗୋଟେ ବର୍ଷ ପରେ ହେବା କହୁଥିଲେ।
Praise the Lord.
ହେଲେ 4 ବର୍ଷ ବିତିଗଲା। ଆମେ ପ୍ରଭୁ ପ୍ରାର୍ଥନା କରିକି 4 ବର୍ଷ ବିତିଗଲା ପରେ ହେଲା।
ପ୍ରାର୍ଥନା କଲେ, ହଁ।
ପୁଣି ମୋର ଲେଫ୍ଟ ଷ୍ଟୋନ୍ ନେଲା। ସେ ଟାଇମରେ କ୍ୟାନ୍ସର ହେଇଗଲା। କ୍ୟାନ୍ସର ହେଲା ପରେ ବି ଆଜ୍ଞାକୁ ଡକାଇଲୁ, ବିକାଶ ଆଜ୍ଞାଙ୍କୁ। ସେ ପ୍ରେୟାର କଲେ, କ୍ୟାନ୍ସର 2-8 ଦିନ ପରେ ପଲେଇଗଲା।
Praise the Lord. 8 ଦିନ ଭିତରେ କ୍ୟାନ୍ସର ପଲାଲା ପ୍ରାର୍ଥନାରେ।
ପ୍ରାର୍ଥନା।
Praise the Lord.
ଆଉ ଟିଉମର ରହିଯାଇଥିଲା। ପୁଣି ଅପରେସନ ହେଲା। ଆଜ୍ଞା ପୁଣି ଆସିଲେ, ପ୍ରେୟାର କଲେ, ଟିଉମର ଇହାଚେନ୍ ପୁରା ଚାଲି ଯାଇଛି।
ପୁରା ପୁରା କ୍ଲିୟର ହେଇଗଲା।
ପୁରା କ୍ଲିୟର।
ଆଚ୍ଛା, ମଝିରେ ଆପଣ ପ୍ରାର୍ଥନାରେ ସୁସ୍ଥତା ପାଇଲା ପରେ ମଝିରେ ଟିକେ ବିଶ୍ୱାସରେ ଫେର ପଲେଇ ଯାଇଥିଲେ?
ଆଜ୍ଞା।
ହଁ, ମାନେ ସେଟା ପ୍ରଭୁଙ୍କ ଠାନେ ଟିକେ କେନ୍ତା ହେନ୍ତା କରି ଆପଣ ଏଇଟା ହେଲା?
ଆଜିକାଲି ଆଜ୍ଞା ଶୈତାନର କାର୍ଯ୍ୟ ତ ଚାଲୁଛି ଆଜ୍ଞା।
ମାନେ ନିଜର ବିଶ୍ୱାସରୁ ଟିକେ ଓହରି ଯାଇଥିଲେ, ସେଥିର୍ଲାଗି ପ୍ରୋବ୍ଲେମ ଆସିଲା ମଝିରେ।
ମୋର ଶୈତାନ ବହୁତ କାମ କରୁଛି ଆଜ୍ଞା। ଫିର ବି ପ୍ରଭୁ ମତେ ବହୁତ ଭଲ ହିସାବରେ ରଖିଛନ୍ତି।
କରୁଥିଲା, ଏବେ ଆଉ ନାଇଁ କରେ।
ଆଉ ନାଇଁ କରିପାରେ।
ହଁ, ମଝିରେ ଆପଣ ପ୍ରଭୁଙ୍କ ଠାନୁ ବିଶ୍ୱାସରୁ ଟିକେ ଓହରି ଯାଇଥିଲେ, ତାପରେ ସେଥିର୍ଲାଗି ପ୍ରୋବ୍ଲେମ ଆସିଲା। କିନ୍ତୁ ଫେର ପ୍ରାର୍ଥନା କଲେ, ଏବେ ପ୍ରଭୁ ଆପଣଙ୍କୁ ପୁରା ସୁସ୍ଥତା ଦେଇଛନ୍ତି।
ପୁରା ସୁସ୍ଥତା ଦେଇ।
ହଁ, ତ ଇହାଦେ ପୁରାପୁରି ଠିକ ଅଛନ୍?
ପୁରା ଠିକ ଅଛି।
କିଛି ପ୍ରୋବ୍ଲେମ
କିଛି ପ୍ରୋବ୍ଲେମ, ପ୍ରଭୁ ଥିଲେ ମୁଁ କିଛି ନାହିଁ।
ତ ପ୍ରଭୁଙ୍କ ଠାନେ ଆପଣ ଶପଥ ବି କରିଥିବେ?
ଆଜ୍ଞା।
ନାଇଁ କେଁ?
ଆଜ୍ଞା, ମୁଁ ପୁରା ଏଟା ବାପ୍ତିସ୍ମ ନେଇକି ପ୍ରଭୁଙ୍କ ମୁଁ ଲୀନ ହେବାକେ ଚାହୁଁଛି।
ମାନେ ଚାହୁଁଛନ୍ ଆପଣ? ଇହାଦେ ଆପଣ ବିଶ୍ୱାସ ପୂର୍ଣ୍ଣତାରେ କରୁଛନ୍।
ଆଜ୍ଞା।
ଆଉ ପ୍ରଭୁ ଆପଣଙ୍କୁ ସୁସ୍ଥତା ଦେଲେ, ସେଥିଲାଗି ଆପଣ ପୁରା ପ୍ରଭୁଙ୍କୁ ଗ୍ରହଣ କରବାର ଲାଗି ଚାହୁଁଛନ୍ ଆପଣ।
ସୁସ୍ଥତା ଦେଇ ସାରିଛନ୍ତି। ମୁଁ ଯେନ୍ ମୋମେଣ୍ଟରେ ଡାକିଲେ ପ୍ରଭୁ ମୋର କଥା ଶୁଣୁଛନ୍।
Praise the Lord.
ଏଇଟା ବିକାଶ ଆଜ୍ଞାଙ୍କର ପ୍ରେୟାରର ଫଳ ଏ।
ଆଚ୍ଛା, ଆଉ ଗୋଟେ ବିଷୟ ମୁଇଁ ଶୁଣିଥିଲି, ଆପଣ ଦର୍ଶନ ନେଇକି ପ୍ରଭୁ ଆପଣଙ୍କୁ ଡାଇରେକ୍ଟଲି କଥାବାର୍ତ୍ତା କଲେ।
ଡାଇରେକ୍ଟ ଦର୍ଶନ ଦେଇଛନ୍ ସ୍ୱପ୍ନ ମାଧ୍ୟମରେ।
ହଁ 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 କାଣା ଦେଖିଲେ ସେନେ?
ସେ ମତେ ଗଛ, ବୃକ୍ଷ, ଆମ୍ବ ଫଳ, ଆଉ ମୁଁ ଅଛି ବତ୍ସ, ତୋର କିଛି ହବନି, ତୁ ସାହସ ଧର କହିଛନ୍ତି।
ହୁଁ ହୁଁ ମାନେ ପରମେଶ୍ୱର ଡାଇରେକ୍ଟଲି ଆପଣଙ୍କୁ ସ୍ୱପ୍ନ ଦ୍ୱାରା କହିଲେ?
ଡାଇରେକ୍ଟ କହିଛନ୍ତି। ହଁ।
ହୁଁ ହୁଁ
ସେ ମତେ ଦେଖେଇଛନ୍।
ତାରପରେ ଆପଣ ସୁସ୍ଥତା ଲାଭ କଲେ।
ସୁସ୍ଥତା ପାଇସାରି।
ପୁରା ଫୁଲ ହିଲିଂ ହେଲା ଆପଣଙ୍କର ଜୀବନରେ, ନାଇଁ କି?
ଆଜ୍ଞା।
ଏବେ ଆପଣ ପ୍ରଭୁଙ୍କ ଠାନେ ପୁରାପୁରି ଭାବେ ବିଶ୍ୱାସ କରୁଛନ୍।
ବିଶ୍ୱାସ ଅଛି ମୋର ପୁରା ଜୀବନ ଥିବା ଯାଏ।
ଯେତେ ଦିନ ତକ ରଖିବେ ପ୍ରଭୁ, ସେତେ ଦିନ ତକ ମୁଇଁ ତାଙ୍କୁ ନେଇ ଛାଡ଼େ।
ସେତିକି ଦିନ ତ
ଆଉ ବିକାଶ ଆଜ୍ଞାଙ୍କୁ ବି ନାଇଁ ଛାଡ଼େ।
Praise the Lord. Praise the Lord. ନିଶ୍ଚିତ ଭାବେ
ସେ ମତେ ପୁରା ସୁସ୍ଥତା ଦେଇ ସାରିଛନ୍। ତାଙ୍କର ପ୍ରେୟାର ହିଁ ମୋର ଜୀବନର ଗୋଟେ ବଡ଼ ଲକ୍ଷ୍ୟ।
ଆପଣଙ୍କର ଲାଗି ଯେନ୍ ଆଜ୍ଞା ପ୍ରାର୍ଥନା କଲେ, ବିକାଶ ଆଜ୍ଞା, ତାଙ୍କର ବିଷୟରେ କିଛି କହିବାର ଲାଗି ଚାହୁଁଛନ୍?
ସେ ମହାନ।
ପ୍ରଭୁ ତାଙ୍କର ଦ୍ୱାରା କାମ କରୁଛନ୍।
ଦ୍ୱାରା କାର୍ଯ୍ୟ କରୁଛନ୍। ମୁଁ ଯେତେ ଦେଖିବାରୁ ସେ ଫ୍ୟାମିଲିଟା ବି ବହୁତ କାର୍ଯ୍ୟ କରିଛନ୍ ଆଜ୍ଞା, ବିକାଶ ଆଜ୍ଞା। ମନେ ବି କରିଛନ୍।
ହଁ, ପ୍ରେଜ ଦ ଲର୍ଡ। ତ ଆପଣ ଆଖିର ସାମ୍ନାରେ ଦେଖୁଥିଲେ, ସେମାନଙ୍କର ଘରେ ବି ଭୂତ ଲାଗିଥିଲା, ଆଉ ସେ ଭୂତଟା ପଲେଇଗଲା, ସେମାନେ ସୁସ୍ଥତା ଲାଭ କଲେ।
ଭୂତ ଲାଗିଥିଲା ଆଜ୍ଞା। ପଲେଇଗଲା, ସୁସ୍ଥତା ପାଇଲେ।
ମିରାକିଲ ହେଲା ସେନେ।
ମିରାକଲ, ଗୋଟେ ସନ୍ତାନ ବି ପାଇଲେ।
ହଁ, ସନ୍ତାନ ବି ସେମାନଙ୍କର ଘରେ ହେଲା, ଆପଣଙ୍କର ଜୀବନରେ ବି କାମ ହେଲା, ଆପଣ
ଆଉ ଆମ ଘରେ ବି ସେ ସନ୍ତାନ ଗୋଟେ ବି ହେଇଛି।
ପ୍ରେଜ ଦ ଲର୍ଡ।
ଆଜ୍ଞା ପ୍ରେୟାର କରିଛନ୍।
ହଁ, ଆଜ୍ଞା ପ୍ରାର୍ଥନା କଲେ, ଆପଣଙ୍କର ଘରେ ସନ୍ତାନ ହେଲା ବି?
ହଁ। ଆମ ପୁଅ, ମୋ ବଡ ଭାଇର।
ବଡ ଭାଇର।
ପୁଅ ଝିଅ ଦୁଇଟି ଥିଲା। ଆମେ ପୁଅ ପାଇଁ ଚାହୁଁଥିଲୁ।
ପୁଅ ଲାଗି ପ୍ରାର୍ଥନା କରିଥିଲେ।
ପ୍ରାର୍ଥନା କରିଥିଲୁ।
ଆଉ ପୁଅ ହେଲା ଆପଣଙ୍କର ଘରେ।
ହେଲା।
କେତେ ବର୍ଷ ହେଲାନ ପୁଅ କି?
2.5 ବର୍ଷ ହେଇଗଲା।
2.5 ବର୍ଷ।
ଆଜ୍ଞା।
ପ୍ରେଜ ଦ ଲର୍ଡ। ତ ଆପଣ ଫାର୍ଷ୍ଟ ଟାଇମ ଯେତେବେଳେ ପ୍ରାର୍ଥନା କଲାନି, କେନ୍ ବର୍ଷ, କେନ୍ ଇୟରରେ ପ୍ରାର୍ଥନା କରାଲେ?
2020 ଆଜ୍ଞା।
2020ରେ।
ହଁ, ଆଜିକେ 5 ବର୍ଷ ହେଲା ଆସୁଛନ୍ ଆଜ୍ଞା। ଆଉ ଆମକେ ସବୁ ମାନେ ପ୍ରାର୍ଥନା କରୁଛନ୍ ଆମ ଲାଗି।
ପ୍ରାର୍ଥନା କରୁଛନ୍ ଆପଣଙ୍କ ଲାଗି, ପରିବାର ଲାଗି, ସମସ୍ତଙ୍କ ଲାଗି।
ଆମେ ଫୋନରେ ବି ଆମେ କିଛି ପ୍ରୋବ୍ଲେମ ହେଲେ ଆମେ ଆଜ୍ଞାକୁ ଫୋନ କରିକି ଆମେ ପ୍ରେୟାର କରିପାରୁଛୁ।
ଫୋନ କରି ପ୍ରାର୍ଥନା କରୁଛନ୍। ପ୍ରେଜ ଦ ଲର୍ଡ। ଆଉ ଏହା ଥିଲା ସାକ୍ଷ୍ୟ ଆଜ୍ଞାଙ୍କର। ଆଉ ନିଶ୍ଚିତ ଭାବେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍। ତାଙ୍କର ପ୍ରାର୍ଥନା, ତାଙ୍କର ଠାନକେ ଆସିକରି ଆଜ୍ଞା ମଧ୍ୟ, ବିକାଶ ଆଜ୍ଞା ବି ପ୍ରାର୍ଥନା କଲେ ଆଉ ସେ ସୁସ୍ଥତା ପାଇଛନ୍। ଆଉ ତାଙ୍କର ପରିବାରରେ ସନ୍ତାନ ଗୋଟେ ଦୁଇଟା ଝିଅ ଥିଲେ, କିନ୍ତୁ ତାଙ୍କର ବଡ଼ ଭାଇ ଘରେ, କିନ୍ତୁ ତାଙ୍କର ଘରେ ପୁଅ ନେଇ ଥାଇ। ଆଉ ତାଙ୍କର ଘରେ ପିଲା ବି ହେଲା, ଆଉ ସେ 2-2.5 ବର୍ଷ ହେଇଗଲା ନା ନାଇଁ?
ଆଜ୍ଞା।
ଆଉ ସେଥିରେ ଆଶୀର୍ବାଦ ପାଇଛନ୍ ନିଶ୍ଚିତ ଭାବେ। ଆଉ ଏଇଟା ହଉଥିଲା ଆମର ସାକ୍ଷ୍ୟ।